ନୂଆହତାର ଗ୍ରାମଦେବୀ ମା ଅନ୍ଧାରୀ ଘରବାଉତିଙ୍କ ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ପ୍ରତ୍ୟେକ ବର୍ଷ ଭାଦ୍ରବ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ମାଙ୍କ ପୂଜାର୍ଚ୍ଚନା ହୋଇଥାଏ। ଦେହୁରୀ ମନ୍ତ୍ରପାଠ କରି ମାଙ୍କୁ ପୂଜାର୍ଚ୍ଚନା କରିଥିଲେ ଓ ପୂଜାପାଠ ସମୟରେ ଲୋକଙ୍କ ହରିବୋଲ, ହୁଳହୁଳି ସାଙ୍ଗକୁ ଘଣ୍ଟ ଶଙ୍ଖ ବାଜା ବଜାଇ ଭାବମୟ ପରିବେଶ ସୃଷ୍ଟି ହୋଇଥିଲା। ଆଶୀର୍ବାଦ ପାଇଁ ଦୂର ଦୂରାନ୍ତରରୁ ଆସି ମାଙ୍କ ପୀଠରେ ଅଧିଆ ପଡ଼ିଥାନ୍ତି। ଦେହୁରୀ ପୂଜାପାଠ ପରେ ଶଙ୍ଖ, ଘଣ୍ଟ, ଆଜ୍ଞାମାଳ ନେଇ ଦେହୁରୀ କାଳିସୀ ଘରକୁ ଆସି ପୂଜାର୍ଚ୍ଚନା କରି କାଳିସୀଙ୍କୁ ପୀଠକୁ ଆଣିଥାନ୍ତି। ଅଧିଆ ପଡ଼ିଥିବା ଲୋକମାନଙ୍କୁ ମା ଆଶୀର୍ବାଦ ଦେଇଥାନ୍ତି। ଏହି ମାଙ୍କ ପୂଜା କାର୍ଯ୍ୟରେ ନୂଆହତା ଗ୍ରାମର ପ୍ରମୁଖ ନବକିଶୋର ସିଂହ, ଶିବରାମ ମାଝୀ, ଅଶୋକ କୁମାର ଧୀର, ମହେନ୍ଦ୍ର ଦଳବେହେରା, ବିନୋଦ କୁମାର ମାଝୀ, ଦୁଷ୍ମନ୍ତ କୁମାର ବେହେରା, ମାଗୁଣୀ ବେହେରା, ସୁଦର୍ଶନ ମାଝୀ, ବୃନ୍ଦାବନ ଖିଲାର, କାର୍ତ୍ତିକେଶ୍ୱର ସାମଲ, ବିଭୂତି ଦଳବେହେରା ପ୍ରମୁଖ ଯୋଗ କରିଥିଲେ। ଶେଷରେ ଭକ୍ତମାନେ ପ୍ରସାଦ ସେବନ କରି ମାଙ୍କ ଆଶୀର୍ବାଦ ଭିକ୍ଷା କରିଥିଲେ। ବଅଁରପାଳରୁ ପ୍ରଫୁଲ୍ଲ କୁମାର ସିଂହଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍।